ଧାମନଗରରେ ଦାଦନଙ୍କ ରଣହୁଙ୍କାର। ରାଜ୍ୟରେ ଦାଦନ ସମସ୍ୟା ପାଇଁ ଦାୟୀ ବିଜେଡି ସରକାର। 25 ବର୍ଷର ବିଜେଡି ସରକାରର ବିଫଳତାର ବୋଝ କାହିଁକି ବୋହିବେ ଓଡ଼ିଶାର ଯୁବବର୍ଗ? କାହିଁକି ରାଜ୍ୟ ବାହାରକୁ ଯାଇ ଦଲାଲଙ୍କ ନିର୍ଯାତନା ସହୁଛନ୍ତି ଓଡ଼ିଆ ଶ୍ରମିକ? ଏଥର ଆମେ ଭାଙ୍ଗିଦେବୁ ବିଜେଡି ସରକାର। ରାଜ୍ୟରେ ଅମାପ ଖଣି, ପାଣି ଓ ଜଙ୍ଗଲ ସମ୍ପଦ ସତ୍ତ୍ୱେ ବେକାର ଓଡ଼ିଶାର ଯୁବବର୍ଗ। ରୋଜଗାର ପାଇଁ ରାଜ୍ୟ ବାହାରକୁ ଯାଇ ଦାଦନ ସର୍ଦ୍ଦାରଙ୍କ ଶୋଷଣର ଶିକାର ହେଉଛନ୍ତି ଓଡ଼ିଆ ଶ୍ରମିକ। ମାଫିଆଙ୍କ ନିର୍ଯାତନାରେ ଯାଉଛି ଜଣେ ପରେ ଜଣେ ଓଡ଼ିଆ ଶ୍ରମିକଙ୍କ ଜୀବନ। ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ରାଜ୍ୟ ସରକାର ବିରୋଧରେ ତେଜୁଛି ସ୍ୱର। ଧାମନଗର ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରକୁ ଚରମ ଚେତାବନୀ ଶୁଣାଇଛନ୍ତି ଓଡ଼ିଆ ଶ୍ରମିକ। ଜନ୍ମମାଟିରୁ ଦୂରେଇ ଦେଉଛି ବିଜେଡି ସରକାର। ନିର୍ବାଚନ ପ୍ରଚାରରେ ମିଛ ବିକାଶର ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଭାଙ୍ଗିଦେବାକୁ ଲୋକଙ୍କୁ ଆହ୍ୱାନ ଦେବା ସହ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ମେଳି ବାନ୍ଧିଛନ୍ତି ଶ୍ରମିକ। ଧାମନଗର ଧୂସୁରୀ ବଜାରରେ ଏକାଠି ହୋଇ ବିଶାଳ ରାଲି କରିଛନ୍ତି ଯୁବବର୍ଗ।
କାରଣ ହେଉଛି ଆମେ ଦୀର୍ଘ 20 ବର୍ଷ ହେଲା ସୁରତରେ ମୁଁ ଦାଦନ ଶ୍ରମିକ ଅଛି। 25 ବର୍ଷର ସ୍ଥାଣୁ ସରକାର, ତାକୁ ହଟାଇବା ପାଇଁ ବା କୌଣସି ନିଯୁକ୍ତି ଏଠି ନାହିଁ, କୌଣସି କଳକାରଖାନା ନାହିଁ। ସେଥିପାଇଁ ଆମେ ତାମିଲନାଡ଼ୁ, ବେଙ୍ଗଲୋର, ହାଇଦ୍ରାବାଦ, କେରଳ ଯେତେ ଜଣ ପ୍ରବାସୀ ଅଛୁ, ଆମେ କୋଅର୍ଡ଼ିନେଟିଂ କରିକି ସରକାରକୁ ହଟାଇବା ପାଇଁ ନିର୍ବିଶେଷରେ ଆମେ ଧାମନଗର ମଇଦାନରେ ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଶର ଉନ୍ନତି କରୁଛି, ସମସ୍ତ ରାଜ୍ୟରେ ସେ ଚାକିରି ଦେଇପାରୁଛି।
ଦୁଇଟି ରାଜ୍ୟ ମଧ୍ୟ ହେଇଯିବ। ଏତିକି ଓଡ଼ିଆ ଦାଦନ କରୁଛନ୍ତି, ଦାଦନ ସହିତ ହାଉସ୍ କିପିଂ କାମ କରୁଛନ୍ତି। ଅନ୍ୟ ରାଜ୍ୟରେ କି କୌଣସି କମ୍ପାନୀରେ ଲୋକମାନେ ଯେ ଝାଡ଼ା ଗଲେ ତାଙ୍କର ବି ଲାଟ୍ରିନ୍ ସଫା କରୁଛନ୍ତି, ପ୍ଲମ୍ବରିଂ କାମ କରୁଛନ୍ତି। ଏଇଟା ତାଙ୍କ ଅନ୍ତର ଆତ୍ମାର। ସେ କାହିଁକି ଜାଗା ଏଠୁ କାହିଁକି ଜବ୍ ପାଇବେନି?
ରାଜ୍ୟରେ ସରୁନି ଦାଦନ ଦୁଃଖ। ଆଉ କେତେ ଦାଦନ ନିର୍ଯାତିତ ହୋଇ ଆଖି ବୁଜିଲେ ଚେତିବେ ରାଜ୍ୟ ସରକାର? ଆପଣ ଦେଖୁଥିବା ଏହି ସମସ୍ତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲାର। ନିଜ ରାଜ୍ୟରେ କାମ ନ ପାଇ ଦାଦନ ହୋଇ ବାହାର ରାଜ୍ୟରେ କାମ କରି ଆସୁଛନ୍ତି। ରାଜ୍ୟରେ ନିର୍ବାଚନ ବେଳେ ଏକାଠି ହୋଇଛନ୍ତି ଅସନ୍ତୁଷ୍ଟ ଯୁବକ। କାମ ଯୋଗାଇବାରେ ବିଫଳ 25 ବର୍ଷର ସ୍ଥିର ସରକାର ବିରୋଧରେ ଆରମ୍ଭ କରିଛନ୍ତି ଆନ୍ଦୋଳନ। ସେହିପରି କରୋନା ବେଳେ ରାଜ୍ୟକୁ ଫେରିଥିବା ପ୍ରାୟ 10 ଲକ୍ଷ ଓଡ଼ିଆ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ପୂରଣ କରିପାରିନଥିଲେ ବିଜେଡି ସରକାର।
ମନରେ ଯେଉଁ ବ୍ୟଥା ଅଛି ଓଡ଼ିଶା ସରକାରର ବିରୁଦ୍ଧରେ, ଯେଉଁଭଳି ସେମାନେ ଯାଇ ଦାଦନ କରୁଛନ୍ତି ଏବଂ ଯେଉଁ ଛୋଟ ପ୍ରୟାସଟେ କରିଛନ୍ତି ଓଡ଼ିଶା ସରକାରକୁ ହଟାଇବା ପାଇଁ, ମୋର ସର୍ବପ୍ରଥମେ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ। କିନ୍ତୁ ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ସରକାର ହେଇଛି, ସେଠି ଯୁବକଙ୍କର ଯେଉଁ ଆଜି ଅବସ୍ଥା ଅଛି ତାହା ଆପଣ ନିଜେ ଅନୁଭବ କରିବେ। ଗୁଜୁରାଟ ଯାଆନ୍ତୁ, ବାହାର ଯେକୌଣସି ଷ୍ଟେଟ୍ ଯାଆନ୍ତୁ, ସାଧାରଣ ଭାବେ ସେଠି ରୋଜଗାର ନିଜ ଅଞ୍ଚଳରେ ଦିଆଯାଉଛି, ଯେଉଁଟା ଓଡ଼ିଶାରେ କେବେ ବି ହେଇନି, ହେବାର ବି ଚାନ୍ସ ନାହିଁ। ଯଦି ବିଜେପି ସରକାର ଆସେ ତାହା ନିଶ୍ଚିତ ସଫଳ ହେବ।
ଧାମନଗରରେ ଦାଦନ ଶ୍ରମିକଙ୍କ ରଣହୁଙ୍କାର ବଢ଼ାଇଛି ବିଜେଡି ପ୍ରାର୍ଥୀଙ୍କ କମ୍ପନ। ଉପକୂଳରୁ ଉପାନ୍ତ ସବୁଠି ଦାଦନ ଦୁଃଖ। କେତେବେଳେ ଫେରୁଛି ଦାଦନ ଶ୍ରମିକଙ୍କ ଶବ ତ ଆଉ କେତେବେଳେ ସୀମା ଟପୁଛି ନିର୍ଯାତନା। ଖାଲି ଭାଷଣରେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ସେବା ସବୁ ବିଶ୍ୱସ୍ତରୀୟ କହିଦେଲେ ହେବ ନାହିଁ। ପୂର୍ବରୁ ଭୋଟ ଦେଇଥିଲୁ, କାହିଁକି ନିଯୁକ୍ତି ନ ଦେଇ ଠକିଦେଲ ବୋଲି ଜବାବ ମାଗିଛନ୍ତି ଧାମନଗରବାସୀ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।